ଆସନ୍ତାକାଲି ଶପଥ ନେବ ଓଡ଼ିଶାର ନୂଆ ସରକାର। ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଥର ରାଜଭବନ ବାହାରେ ଲୋକଙ୍କ ସାମ୍ନାରେ ଶପଥ ନେବ ନୂଆ ସରକାର। ମନ୍ତ୍ରିମଣ୍ଡଳ ସଦସ୍ୟ ବି ଶପଥ ନେବେ। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତ ହେଉଛି ଅଭିଷେକ ହଲ୍, ମଞ୍ଚ ବି ନିର୍ମାଣ ଚାଲିଛି। ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟରେ ସବୁ ଦଳର ନବନିର୍ବାଚିତ ବିଧାୟକ ଓ ସାଂସଦଙ୍କୁ ଶପଥ ଗ୍ରହଣ ଉତ୍ସବ ପାଇଁ ନିମନ୍ତ୍ରଣ କରାଯାଇଛି। ଏହାସହ ମେକ୍ ଇନ୍ ଓଡ଼ିଶାରେ ସାମିଲ ଶିଳ୍ପପତିଙ୍କୁ ମଧ୍ୟ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ 7000ରୁ ଅଧିକ ନିମନ୍ତ୍ରିତ ଅତିଥି। ପଞ୍ଚାୟତ ସ୍ତରର ପ୍ରତିନିଧି ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ସାମିଲ ହେବେ। ବିଜେଡିର ଏକ ଆଞ୍ଚଳିକ ଦଳ ଭାବେ ଲଗାତାର ପଞ୍ଚମ ଥର ସରକାର ଗଠନ କରିବା ଦେଶରେ ବିରଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରଦର୍ଶନୀ ପଡ଼ିଆ। ସେଠାରେ ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ସୁଜାତା ମହାପାତ୍ର ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ସୁଜାତା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆସନ୍ତାକାଲି ହେଉଛି ସେଇ ଦିନ ଯାହା ବହୁ ପ୍ରତୀକ୍ଷିତ ଦିନ ବିଜେଡି ପାଇଁ। ଲଗାତାର ପଞ୍ଚମ ଥର ପାଇଁ ରେକର୍ଡ କରି ଏଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ ଏବଂ ଏଥର ପ୍ରଥମ ଥର ପାଇଁ ରାଜଭବନ ବାହାରେ ପ୍ରଦର୍ଶନୀ ପଡ଼ିଆରେ ବିରାଟ ଆୟୋଜନ କରାଯାଉଛି ଶପଥ ଗ୍ରହଣ ଉତ୍ସବ ପାଇଁ। କିଭଳି ରହିଛି ପ୍ରସ୍ତୁତି ପର୍ବ, ସୁଜାତା?
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଆସନ୍ତାକାଲି ସକାଳ 10ଟା 30 ମିନିଟ୍ରେ ବିଜେଡ଼ିର ଯିଏ ସର୍ବ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ସେ ଶପଥ ଉତ୍ସବକୁ ଅତି ଜାକଜମକରେ ପାଳନ କରୁଛି ବିଜେଡ଼ି ଦଳ। ଯେହେତୁ ବିଜେଡ଼ି ଏକକ ସଂଖ୍ୟା ଗରିଷ୍ଠତା ଲାଭ କରି ସାରା ରାଜ୍ୟ ସହିତ ଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି ଏବଂ ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଶିରିପାରେ ମୁକୁଟ ବାନ୍ଧିବାକୁ ଯାଉଛନ୍ତି ବିଜେଡ଼ିର ସମସ୍ତ ନେତା, ତେଣୁ ସେଥିପାଇଁ ପ୍ରସ୍ତୁତି ତ ନିହାତି ଜୋରଦାର ହେବ ଏବଂ ତା ସହିତ ବହୁ ବିଶିଷ୍ଟ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ ମଧ୍ୟ ଯାଇଛି। ତା ସହିତ ଶିଳ୍ପପତିମାନଙ୍କୁ ମଧ୍ୟ ନିମନ୍ତ୍ରଣ ଯାଇଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ଦଳ ଭୁଲି ନାହାନ୍ତି। ସେ ଶିକ୍ଷକ ସଂଘ ହୁଅନ୍ତୁ, ସେ SHG ହୁଅନ୍ତୁ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ଏ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଆସନ୍ତାକାଲିର ହେବାକୁ ଥିବା ଏ ବିଶାଳ ସମାରୋହରେ, ଯେଉଁଠାରେ ସକାଳ 10ଟା 30ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ଏହା ପାଇଁ ପ୍ରସ୍ତୁତି ଜୋରଦାର ରହିଛି। ଆପଣଙ୍କୁ ମୁଁ କହିବି, ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବ କେଉଁଭଳି ଭାବରେ ପ୍ରସ୍ତୁତି ରହିଛି ଏକ୍ଜିବିସନ ଗ୍ରାଉଣ୍ଡରେ। ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ଯେହେତୁ ଏଇ ଗୋଟିଏ ହଲ୍ରେ 5000 ଲୋକ ରହିବେ, ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଏବେ ଗରମ ମଧ୍ୟ ପ୍ରବଳ ହେଉଛି, ଏହା ସହିତ ଗୁଳୁଗୁଳି ମଧ୍ୟ ହେଉଛି। ତେଣୁ ଏସବୁ ଯେଭଳି କିଛି ମାନେ ଏଇ କ୍ଷେତ୍ରରେ କିଛି ଦୁର୍ଘଟଣା ନ ଘଟେ, ତା ଯେଉଁଭଳି ଭାବରେ ଗରମ ହେଉଛି ସେଇଥିରୁ ଲୋକମାନେ ନିସ୍ତାର ପାଇବେ, ସେଥିପାଇଁ ମଧ୍ୟ ଏସିର ବ୍ୟବସ୍ଥା କରାଯାଇଛି। ତା ସହିତ ସାଧାରଣ ଲୋକମାନେ ଯେଉଁମାନେ ଷ୍ଟେଜରୁ ବହୁତ ଦୂରରେ ରହୁଛନ୍ତି, ସେମାନେ ଯେଉଁଭଳି ଭାବରେ ଅତି ଭଲ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ଉତ୍ସାହର ସହ ଅନୁଭବ କରିବେ, ସେଥିପାଇଁ ବିରାଟ ବିରାଟ ସ୍କ୍ରିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସାରା ହଲ୍କୁ ସଜାଇବା ପାଇଁ ଲାଗି ପଡ଼ିଛନ୍ତି ଶହ ଶହ କର୍ମଚାରୀ। ଏହା ସହିତ ଏହାକୁ ତଦାରଖ ମଧ୍ୟ କରୁଛନ୍ତି, BMC ପକ୍ଷରୁ ମଧ୍ୟ ତଦାରଖ କରାଯାଉଛି, ତା ସହିତ ପୋଲିସ ମଧ୍ୟ ଆସିଛନ୍ତି। ଏବଂ ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି, ଏଇ ଯେଉଁ ମୁଖ୍ୟ ସ୍ଥଳ ରହିଛି, ମୁଖ୍ୟ ସ୍ଥଳ ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ, ଏଇ ସେଇ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ଉପସ୍ଥିତ ରହିବେ, ଏହା ସହିତ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ମଧ୍ୟ ଉପସ୍ଥିତ ରହିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯେଉଁ ମୁଖ୍ୟ ହଲ୍ରେ କିନ୍ତୁ ମିଡ଼ିଆ କର୍ମୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ମୁଖ୍ୟ ହଲ୍ରେ ମିଡ଼ିଆ କର୍ମୀମାନେ ବସିବେନି। ଏହାର ସଂଲଗ୍ନ ଏକ କରାଯାଇଛି ପେଣ୍ଡାଲ, ସେଇ ପେଣ୍ଡାଲରେ ମିଡ଼ିଆ କର୍ମୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ସିଧାସଳଖ ସେଠୁ ହିଁ ଯାହା କରିପାରିବେ, ଭିଜୁଆଲ ନେଇପାରିବେ ବା ଯାହା କିଛି କରିପାରିବେ। ଏହି ହଲ୍କୁ ସେମାନଙ୍କ ପାଇଁ ପ୍ରବେଶ ନିଷେଧ କରାଯାଇଛି। ଏହା ସହିତ ଏହା ମଧ୍ୟ କୁହାଯାଇଛି ଯେ କୌଣସି ବିନା ପାସ୍ଧାରୀ ବ୍ୟକ୍ତି ଏ ଭିତରେ ପ୍ରବେଶ କରିବା ନାହିଁ। ତେଣୁ ଏତେ ବଡ଼ ଆୟୋଜନ, ଏତେ ବଡ଼ ଉତ୍ସବ ଯେହେତୁ ବିଜେଡ଼ି କରିବାକୁ ଯାଉଛି, ଯେହେତୁ ପଞ୍ଚମ ଥର ପାଇଁ ରାଜ୍ୟରେ ପୁଣି ଏକକ ସଂଖ୍ୟାଗରିଷ୍ଠତା ଲାଭ କରି ସରକାର ଗଠନ କରିବାକୁ ଯାଉଛି ବିଜେଡ଼ି ଏବଂ ତାଙ୍କର ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ସେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନିଜ ମନ୍ତ୍ରିମଣ୍ଡଳଙ୍କ ସହିତ ଏବଂ ଶହ ଶହ ସମର୍ଥକ ଆସିବେ, ଶହ ଶହ ବିଧାୟକମାନଙ୍କ ସମର୍ଥକ ଆସିବେ। ସାରା ରାଜ୍ୟବାସୀମାନଙ୍କର ଶୁଭେଚ୍ଛା ରହିଛି। ସାରା ରାଜ୍ୟବାସୀ ମଧ୍ୟ ଅତି ଉତ୍କଣ୍ଠାର ସହିତ କରିଛନ୍ତି ଏବଂ ସମସ୍ତେ ଯେଭଳି ଅତି ସୁଚାରୁ ରୂପେ ଦେଖିପାରିବେ ଏହିସବୁ ଆୟୋଜନ, ଏହିସବୁ କାର୍ଯ୍ୟକ୍ରମ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏହି ଏକ୍ଜିବିସନ ଗ୍ରାଉଣ୍ଡକୁ ଏକ ପ୍ରକାର ସଜାଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଏଇ ଯୋଉ ଆସନ୍ତାକାଲି ହିଁ ଆମେ ଜାଣିପାରିବା।
ନିହାତି ଭାବେ ସୁଜାତା, ଯେଭଳି ଆପଣ ସୂଚନା ଦେଉଛନ୍ତି, ଆସନ୍ତାକାଲିକୁ ହିଁ ଅପେକ୍ଷା ଏବଂ ସେଥିପାଇଁ ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। ଆୟୋଜନ ବହୁତ ବିରାଟ ବଡ଼ ଆୟୋଜନ କରାଯାଉଛି। ଫେରିବି ଆପଣଙ୍କ ପାଖକୁ ସୁଜାତା। ବର୍ତ୍ତମାନ ଦୀପକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଦୀପକ ସାମଲ ଆମ ରିପୋର୍ଟର। ଦୀପକଙ୍କ ପାଖକୁ ଯିବାକୁ ଚାହିଁବି। ଦୀପକ, ପ୍ରଦର୍ଶନୀ ପଡ଼ିଆରେ ବିରାଟ ଆୟୋଜନ, ଆସନ୍ତାକାଲି ରେକର୍ଡ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ ଏବଂ ଏଥିପାଇଁ 7000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଉଛି। ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ଶିଳ୍ପପତି, ଭିଆଇପି, ଭିଭିଆଇପି। କିଭଳି ରହିଛି ସିକ୍ୟୁରିଟି ବ୍ୟବସ୍ଥା? ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଉଛି?
ହଁ, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୁଲିସ। ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ ସାଦା ପୋଷାକଧାରୀ ପୋଲିସ ମୁତୟନ ହେବେ, ଡଗ୍ ସ୍କ୍ୱାଡ୍ ମୁତୟନ ହେବେ। ପ୍ରଥମେ ଆପଣଙ୍କୁ ସୁରକ୍ଷାର ଚିତ୍ର ଦେଖେଇବି ଏବଂ ଯେଉଁଠି ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି କିମ୍ବା ପୋଲିସ, କମିଶନର ପୋଲିସ ପକ୍ଷରୁ ଏଠାରେ ସୁରକ୍ଷାର ଯାଞ୍ଚ କରାଯାଉଛି। ଏଠାରେ ଡଗ୍ ସ୍କ୍ୱାଡ୍ ଅଛନ୍ତି, ତା ସହିତ ସୁରକ୍ଷାର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେଭଳି କୌଣସି ଘଟଣା ନ ଘଟେ କିମ୍ବା କୌଣସି ପରିସ୍ଥିତିରେ କୌଣସି ଅସୁବିଧା ନ ହୁଏ, ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ କମିଶନର ପୋଲିସର ବହୁ ବରିଷ୍ଠ ପଦାଧିକାରୀମାନେ ଏଠାରେ ପହଞ୍ଚି ଗଲେଣି। ତା ସହିତ ଆମେ ଯାହା ଦେଖୁଛୁ, ଚିତ୍ର ଦେଖେଇବି, ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଭୁବନେଶ୍ୱର ଡିସିପି ଅର୍ଣ୍ଣବ ସାହୁଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏଠାରେ ଉପସ୍ଥିତ ହେଲେଣି ଏବଂ ସୁରକ୍ଷାର ସମୀକ୍ଷା ମଧ୍ୟ କରୁଛନ୍ତି। ତା ସହିତ ଗୃହ ସଚିବ ମଧ୍ୟ ଏଠାରେ ପହଞ୍ଚିଗଲେଣି। ତେବେ ଯେଉଁ ସୁରକ୍ଷାର ସମସ୍ୟା ଶେଷ ପର୍ଯ୍ୟାୟ ସମୀକ୍ଷା କରାଯାଉଛି, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି ସାର୍ ଅଛନ୍ତି। ସାର୍, କ'ଣ କହିବେ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଆଉ କେତେ ସମୀକ୍ଷା କରୁଛନ୍ତି ଯେହେତୁ?
ସୁରକ୍ଷା ବ୍ୟବସ୍ଥା ପାଇଁ ଆମର, ମୁଁ ତ କହୁଥିଲି ଯେ ଆମେ ସେଗ୍ରିଗେଟ୍ କରାହେଇଛି ବିଭିନ୍ନ ଜୋନ୍କୁ ବା ବିଭିନ୍ନ ସେକ୍ଟରକୁ କେମିତି ଆସିବେ ଇନଭାଇଟିଜ୍ ମାନେ ଏଇ ଜାଗାକୁ। ସମସ୍ତଙ୍କର ପାସ୍ ସହିତ ହିଁ ଏଠି ପ୍ରବେଶ କରିବାର ହିଁ ସେଇ ପ୍ରକାର ସ୍ଥିର କରାଯାଇଛି। ପ୍ରାୟ 5000 ନିମନ୍ତ୍ରିତ ଭଦ୍ରବ୍ୟକ୍ତି, ଭଦ୍ରମହିଳା ଏ ଜାଗାକୁ ଆସିବେ, ସେଇ ଅନୁସାରେ ପାସ୍ ଦିଆଯାଇଛି। ଏବଂ ଆମର ପାର୍କିଂ ପାଇଁ ମଧ୍ୟ ସେଇ ପ୍ରକାର ଭାବରେ ସେଗ୍ରିଗେଟ୍ କରାଯାଇଛି। ମଧୁସୂଦନ ମାର୍ଗକୁ ଆମେ 4 ଘଣ୍ଟା ପାଇଁ ଟ୍ରାଫିକ୍ ବନ୍ଦ କରିବୁ ଏବଂ ରେଗୁଲେଟ୍ କରିକିରି ଅନ୍ୟ ରୁଟ୍ରେ ଛାଡ଼ିବୁ। ମଧୁସୂଦନ ମାର୍ଗରେ ମଧ୍ୟ ପାର୍କିଂ ଅଛି, capital high school ground parking ଅଛି। ତା ଛଡ଼ା ଏଇ ଯେଉଁ ଭେନ୍ୟୁ ଆପଣ ଦେଖୁଛନ୍ତି, ଏଥିରେ ମଧ୍ୟ ପ୍ରାୟ 100 ପାଖାପାଖି ଗାଡ଼ି ରହିବାର ବ୍ୟବସ୍ଥା କରାଯାଇଛି। ଏବଂ ୟାର ଯେଉଁ ଏଣ୍ଟ୍ରି ଅଛି, ଆସିବା ପାଇଁ ବିଭିନ୍ନ ଏଣ୍ଟ୍ରି ଅଛି, ଯେଉଁଥିରେ ପାସ୍ରେ ଲେଖାଯାଉଛି କେଉଁ ଏଣ୍ଟ୍ରିରେ କେଉଁ କ୍ୟାଟାଗୋରୀର ନିମନ୍ତ୍ରିତ ବ୍ୟକ୍ତିମାନେ ଆସିବେ ଏବଂ ତାଙ୍କର ଆସନ ଗ୍ରହଣ କରିବେ। ପ୍ରାୟ ଦିନ 10:30 ବେଳେ ଆମର ଏଇଟା ଷ୍ଟାର୍ଟ ହେବ ଏବଂ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତାକୁ ଆଖି ଆଗରେ ରଖି ଆମର ବ୍ୟାପକ ପୁଲିସ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏଇ ଜାଗାରେ। ଏବଂ ଆମେ ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା କରିଛୁ, ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ, ପାର୍ଲାମେଣ୍ଟାରୀ ଆଫେୟାର ଡିପାର୍ଟମେଣ୍ଟ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଏଇମାନେ ପୂର୍ତ୍ତ ବିଭାଗ, ଏମାନେ ମଧ୍ୟ ଆମ ସାଙ୍ଗରେ କୋଅର୍ଡିନେସନ୍ ମିଟିଂରେ ଅଛନ୍ତି, ଯାହାଫଳରେ କୋଅର୍ଡିନେସନ୍ର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଯେହେତୁ ମଲ୍ଟି ଡିପାର୍ଟମେଣ୍ଟ ଏଠି ଅଛନ୍ତି, ବାରମ୍ବାର ମିଟିଂ ହେଉଛି। ଆଜି ମଧ୍ୟ ଏଠି ସମୀକ୍ଷା ବୈଠକ ACS home ତଥା ଡେଭଲପମେଣ୍ଟ କମିଶନର କରୁଛନ୍ତି। ସେଇ ଅନୁସାରେ ଆମେ ମଧ୍ୟ ଦେଖୁଛୁ, ଯଦି କୌଣସି ଛୋଟକାଟିଆ ପ୍ରୋବ୍ଲେମ୍ ଥାଏ ବା କିଛି ଇସ୍ୟୁଜ୍ ଥାଏ, ସେଗୁଡ଼ିକ ସର୍ଟ ଆଉଟ୍ ହେଇଯିବ।
5ଟି ଗେଟ୍ କରାଯାଇଛି, କେଉଁ ଗେଟ୍ରେ କିଏ କିଏ ପ୍ରବେଶ କରିବେ କୁହାଯାଉଛି?
1 ନମ୍ବର, 2 ନମ୍ବର ଗେଟ୍ରେ ଯେଉଁ ବିଶିଷ୍ଟ ନିମନ୍ତ୍ରିତ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆସିବେ। 3 ନମ୍ବର ଗେଟ୍ରେ ଆମର ମାନ୍ୟବର MLA ଏବଂ MP ସେମାନେ ଆସିପାରିବେ। ତାପରେ 4 ନମ୍ବର, 5 ନମ୍ବର ଗେଟ୍ ଯେଉଁ ଅଛି, ସେଥିରେ ଅନ୍ୟାନ୍ୟ ଯେଉଁମାନେ ନିମନ୍ତ୍ରିତ ବ୍ୟକ୍ତି ଅଛନ୍ତି, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ହେଉ ବା ଯେଉଁମାନେ ଅଛନ୍ତି ଫାର୍ମର୍ସ, ଯେଉଁମାନେ ଆସୁଛନ୍ତି ଲିଡର୍ସ ମାନେ, ବା ଯେଉଁମାନେ ବିଭିନ୍ନ ବସ୍ତିର ଯେଉଁମାନେ ମଧ୍ୟ ଆସୁଛନ୍ତି ନିମନ୍ତ୍ରିତ ବ୍ୟକ୍ତିମାନେ, ଏଇମାନଙ୍କୁ 4, 5 ନମ୍ବର ଗେଟ୍ ପାଇଁ ମଧ୍ୟ ରଖାହେଇଛି।
ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି?
ପ୍ରାୟ ଆମେ CCTV କହିଛୁ, ଏ ଭେନ୍ୟୁର 100 ଫୁଟର ଯେତେ ଫୁଟେଜ୍ ଅଛି ବା 100 ଫୁଟର ପରିସର ଭିତରେ ମଧ୍ୟ ନେବା ପାଇଁ କୁହାଯାଇଛି। ଆମର ଭ୍ୟୁଜ୍ ହେରିକା ସେଇ ଅନୁସାରେ କରୁଛନ୍ତି ଯେଉଁମାନେ ଏଠି ଅଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ। ଟିକେ ରହନ୍ତୁ କଥା।
ପୋଲିସ ଫୋର୍ସ ମୁତୟନ କରାଯାଇଛି?
ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ୟୁଜ୍ ହେବ।
ତାପରେ ଆଲିନା, ଆପଣ ଶୁଣୁଥିଲେ ପ୍ରାୟ 30 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବିଶେଷ ଧ୍ୟାନ ଦିଆଯାଉଛି ସୁରକ୍ଷା ବ୍ୟବସ୍ଥା ନେଇ। ସୁରକ୍ଷାର ସମୀକ୍ଷା ମଧ୍ୟ କରୁଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତା ସହିତ ଯେଭଳି କୌଣସି ଅଘଟଣ ନ ଘଟେ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏଥିପାଇଁ ଯେଉଁ ଗେଷ୍ଟ ଆସିବେ କିମ୍ବା ଯେଉଁ ଭିଭିଆଇପି ଗେଷ୍ଟ ଆସିବେ, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 1 ନମ୍ବର, 2 ନମ୍ବର ଗେଟ୍ରେ ନିମନ୍ତ୍ରିତ ଭିଭିଆଇପି ଅତିଥିମାନେ ଆସିବେ ଏବଂ 3 ନମ୍ବର ଗେଟ୍ରେ ଏସ୍ଏସ୍ଜି ମହିଳା ଗ୍ରୁପ୍ କୁହନ୍ତୁ କିମ୍ବା ଚାଷୀମାନେ କୁହନ୍ତୁ, ସମସ୍ତେ ଏଠାରେ ପହଞ୍ଚିବେ। ତେଣୁ ଆପଣ ଯେଉଁ ଚିତ୍ର ଏବେ ଦେଖୁଛନ୍ତି, ଏବେ ଯେହେତୁ ଆସନ୍ତାକାଲି ସକାଳ 10:30 ସମୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ତେଣୁ ତା ପୂର୍ବରୁ ଶେଷ ସମୀକ୍ଷା ବୈଠକ ଚାଲିଛି। ସମୀକ୍ଷାରେ କିମ୍ବା ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ନ ଘଟେ, ତାକୁ ମଧ୍ୟ ଅଧିକ ଗୁରୁତ୍ୱର ସହ ନେଇଛି କମିଶନର ପୋଲିସ। ତା ସହିତ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି, କେଉଁଠାରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କେଉଁ ଗେଟ୍ରେ କିଏ ପ୍ରବେଶ କରିବେ, ତା ସହିତ କେଉଁଠି ପାର୍କିଂ ରହିଛି, କେଉଁଠି ଟ୍ରାଫିକ୍ର ସମସ୍ୟା ଯେମିତି କୌଣସି ନ ଉପୁଜେ। ଏମିତିକି ମଧୁସୂଦନ ଯେଉଁ ମାର୍ଗ ରହିଛି କିମ୍ବା ରାସ୍ତା ରହିଛି, 4 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦିଆଯିବ। ତା ସହିତ ଯେଭଳି କୌଣସି ଅଘଟଣ ନ ଘଟେ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଦ୍ୱିତୀୟ କଥା ହେଲା, ସବୁଠି ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଡଗ୍ ସ୍କ୍ୱାଡ୍ କୁହନ୍ତୁ, କ୍ୟୁଆର୍ଟି କୁହନ୍ତୁ, କ୍ୟୁଏଟି କୁହନ୍ତୁ, ସମସ୍ତେ ଏଠାରେ ମୁତୟନ ହେବେ। ତା ସହିତ ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ କିମ୍ବା କେବଳ ଶାନ୍ତି ଶୃଙ୍ଖଳା ସହ ଏ ଉତ୍ସବ ସମାପନ ହେବ, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଲିନା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ବିରାଟ ବଡ଼ ଆୟୋଜନ କରାଯାଇଛି ପ୍ରଦର୍ଶନୀ ପଡ଼ିଆରେ। ଏବଂ ଆପଣ ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥା କଥା ଦେଖୁଥିଲେ, 30 ପ୍ଲାଟୁନ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। କମିଶନର ନିଜେ ଆସି ସବୁ ଜିନିଷର ତଦାରଖ କରୁଛନ୍ତି। ଯେଭଳି କୌଣସି ତ୍ରୁଟି ବିଚ୍ୟୁତି ନ ରୁହେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ଗେଟ୍ର ବ୍ୟବସ୍ଥା କରାଯାଇଛି। କେଉଁ ଗେଟ୍ରେ କିଏ ଆସିବ ସେ ନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ପାର୍କିଂ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ପୁଣି ଥରେ ସୁଜାତା ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସେ ପ୍ରଦର୍ଶନୀ ପଡ଼ିଆରେ କିଭଳି ରହିଛି ଆୟୋଜନ, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ପୁଣି ଥରେ ସୁଜାତାଙ୍କ ନିକଟକୁ ଯିବା। ସୁଜାତା, କେତେ ବଡ଼ ବିରାଟ ଆୟୋଜନ କରାଯାଉଛି ତାର ଚିତ୍ର ତ ଆପଣ ଦେଖାଉଥିଲେ, କିଭଳି ଭାବେ ହଲ୍ ପ୍ରସ୍ତୁତ ହେଉଛି, କିଭଳି ଭାବେ ମିଡିଆଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଭିଭିଆଇଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତାର ଚିତ୍ର ମଧ୍ୟ ଆପଣ ଆମକୁ ଦେଖାଉଥିଲେ। ବଡ଼ କଥା ହେଉଛି, ପ୍ରଥମ ଥର ସୁଜାତା ରାଜଭବନ ବାହାରେ ଏତେ ବଡ଼ ବିରାଟ ଆୟୋଜନ କରାଯାଇଛି ଏବଂ ସବୁଠୁ ବଡ଼ କଥା, ଏଥିରେ ବିରାଟ ଆକାରରେ ୟାକୁ ସେଲିବ୍ରେଟ୍ କରୁଛି ବିଜେଡି, କାରଣ ଆଞ୍ଚଳିକ ଦଳ ଭାବରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ବିଜେଡି, ଯାହା ଏକ ବିରଳ କଥା ଏବଂ ୟାକୁ ସାରା ଓଡ଼ିଶାବାସୀଙ୍କ ସହିତ ମୁଖ୍ୟମନ୍ତ୍ରୀ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ବୋଲି ଆମେ କହିପାରିବା। ବୋଧହୁଏ ସେଇଥିପାଇଁ ଏହି ଆୟୋଜନ ରାଜଭବନ ବାହାରେ ଖୋଲା ପଡ଼ିଆରେ କରାଯାଉଛି। ସୁଜାତା।
ନିଶ୍ଚିତ ଭାବରେ ଏଲିନା, ଆମେ କହିପାରିବା ଏଇ ବିଶାଳ ଆୟୋଜନ ରାଜ୍ୟବାସୀଙ୍କ ପାଇଁ, ଏ ବିଶାଳ ଆୟୋଜନ କେବଳ ରାଜ୍ୟବାସୀଙ୍କ ପାଇଁ ସମ୍ଭବ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ରାଜଭବନ ବାହାରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଯେହେତୁ ଶହ ଶହ ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ କର୍ମୀ ଏଠି ଏକାଠି ରହିବେ, ତା ସହିତ ଯେଉଁ ପର୍ଯ୍ୟବେକ୍ଷକମାନେ ରହିଥିଲେ ସେମାନେ ଏକାଠି ରହିବେ, ବିରାଟ ବିରାଟ ବିଶିଷ୍ଟ ଶିଳ୍ପପତିମାନେ ଆସିବେ, ସାଧାରଣ ବର୍ଗ ଲୋକ ଆସିବେ, ଏସ୍ଏଚ୍ଜି ମାନେ ଆସିବେ, ଶିକ୍ଷକ ସଂଘ ଆସିବେ, କୃଷକମାନେ ମଧ୍ୟ ଆସିବେ, ଫୋକସରେ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳର ସେଇ ସମସ୍ତ ଲୋକ ଆସିବେ। ସେଥିପାଇଁ ଏ ବିଶାଳ ଆୟୋଜନ, ଏ ବିଶାଳ ଆୟୋଜନକୁ ସୁଚାରୁ ରୂପେ କରିବା ପାଇଁ ସମସ୍ତ ବର୍ଗ ଲାଗି ପଡ଼ିଛନ୍ତି ଏବଂ ଆସନ୍ତାକାଲି ସକାଳୁ ହିଁ ଜଣାପଡ଼ିବ କେତେ ବଡ଼ ଆୟୋଜନ କରାଯାଇଛି। ସକାଳ 10:30ରେ ମୁଖ୍ୟମନ୍ତ୍ରୀ ଶପଥ ପାଠ ଗ୍ରହଣ କରିବେ। ଯେହେତୁ ପ୍ରଥମ ଥର ପାଇଁ ଆୟୋଜନ ରାଜ୍ୟ ରାଜଭବନ ବାହାରେ କରାଯାଉଛି, ତେଣୁ ସିକ୍ୟୁରିଟି ବ୍ୟବସ୍ଥା ତ ଯାହା ମୋର ସହଯୋଗୀ ଆପଣଙ୍କୁ ସିଧାସଳଖ ଜଣାଉଥିଲେ, କଡ଼ାକଡ଼ି କରାଯାଇଛି। ଏହା ସହିତ ଅନ୍ୟାନ୍ୟ ଦିଗକୁ ମଧ୍ୟ ଯଦି ଆମେ ଦେଖିବା, ପ୍ରଥମ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଶପଥ ପାଠ ଗ୍ରହଣ କରିବାକୁ 2000 ମସିହା ପରଠାରୁ 2019 ଏକକ ସଂଖ୍ୟା ଗରିଷ୍ଠତା, ଯଦିଓ ଦୁଇଥର ବିଜେପି ସହିତ ସେମାନେ ଗଠବନ୍ଧନ କରିଥିଲେ ବା ସହଭାଗୀ ଥିଲେ, କିନ୍ତୁ ତା ପରଠାରୁ ବିଜେଡି ଏକୁଟିଆ ନିଜ ଦମରେ ଲଢ଼ିଛି ଏବଂ ନିଜ ଦମରେ ମଧ୍ୟ ଲଢ଼ିକି ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସାରା ରାଜ୍ୟକୁ ଦେଖେଇଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଆଜିର ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକଛତ୍ରବାଦୀ ନେତା ବା ତାଙ୍କ ସମକକ୍ଷ କେହି ନାହାନ୍ତି ଯେଉଁମାନେ କି ତାଙ୍କୁ ହରାଇ ପାରିବେ। ଏବଂ ବିଜେପି ଯେତେ ଏଠି ହାତ ଗୋଡ଼ ପିଟିଲେ ମଧ୍ୟ ଖାତା ବି ଭଲରେ ତ ଖୋଲି ପାରିନାହିଁ। ଯଦିଓ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଦ୍ୱିତୀୟ ସ୍ଥାନକୁ ଆସିଛି, କାହିଁକିନା କଂଗ୍ରେସ ତୃତୀୟ ସ୍ଥାନକୁ ଆସିଛି। ତେଣୁ ଯେଉଁଭଳି ଭାବେ ଏକ୍ଜିଟ୍ ପୋଲ୍ ମଧ୍ୟ କରାଯାଇଥିଲା ଯେ ରାଜ୍ୟରେ କେବଳ ବିଜୁ ଜନତା ଦଳ ହିଁ ଶାସନ କରିବ ଏବଂ ପୁଣି ଥରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନବୀନ ପଟ୍ଟନାୟକ ପୁଣି ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ଆସିବେ ଏବଂ ଶପଥ ଗ୍ରହଣ କରିବେ, ତା ପୁରାପୁରି ପୂରଣ ହୋଇଛି। ଏବଂ ଆସନ୍ତାକାଲି ସକାଳ 10:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବିଶାଳ ହଲ୍ରେ ଶପଥ ପାଠ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ 5000ରୁ ଉର୍ଦ୍ଧ୍ୱ ଲୋକ ଯେହେତୁ ଏହି ସଭାରେ ଯୋଗ ଦେବେ, ସେମାନଙ୍କ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଆପଣ ଦେଖୁଥିବେ ଦିନକୁ ଦିନ ଭୁବନେଶ୍ୱର ହିଟ୍ ୱେଭ୍ରେ ରହୁଛି ଏବଂ ଗରମ ପ୍ରବଳ ହେଉଛି, ତା ସହିତ ସକାଳ 10ଟା ପରେ ଗୁଳୁଗୁଳି ବିଶେଷ ଭାବରେ ଅନୁଭୂତ ହେଉଛି, ସେଥିପାଇଁ ମଧ୍ୟ ଏସିର ବ୍ୟବସ୍ଥା କରାଯାଇଛି। ଏବଂ ଏଇଠି ଯେଉଁ ଲୋକମାନେ, ଯେଉଁ କର୍ମୀମାନେ ଉପସ୍ଥିତ ରହିବେ, ଯେଉଁ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିବେ, ଯେଉଁ ନବନିର୍ବାଚିତ ବିଧାୟକମାନେ ଉପସ୍ଥିତ ରହିବେ ଏବଂ ଯେଉଁମାନେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ସମସ୍ତେ ଉପସ୍ଥିତ ରହିବେ। ତାଙ୍କ ସହିତ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ରାଜ୍ୟକୁ ଯେ ଏକ ନମ୍ବର ଯେଉଁ ବିଜୁ ଜନତା ଦଳକୁ ଯେଉଁ ରାଜ୍ୟବାସୀ ପୂରଣ କରୁଛନ୍ତି, ସେଇ ଲୋକମାନେ ମଧ୍ୟ ରହିବେ। ତେଣୁ ସମସ୍ତଙ୍କୁ ଯେହେତୁ ନିମନ୍ତ୍ରଣ ରହିଛି ଏବଂ ସମସ୍ତେ ଆସି ଯୋଗ ଦେବେ, କିନ୍ତୁ 5000 କର୍ମୀଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସେମାନଙ୍କର ରହିବାର ବ୍ୟବସ୍ଥା ମଧ୍ୟ ବା ଯେହେତୁ ଗୁଳୁଗୁଳି ଯୋଗୁଁ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବିରାଟ ବିରାଟ ଏସି ଲଗାଯାଇଛି, ଏଲଇଡି ଲଗାଯାଇଛି। ଆଉ ଯେଉଁ କର୍ମୀମାନେ ବି ରହିଛନ୍ତି, ଏଲଇଡିରେ ମଧ୍ୟ ସେମାନେ ଦେଖିପାରିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଅତି ନିକଟରୁ ଶପଥ ଗ୍ରହଣରେ ନ ଦେଖି ପାରୁଛନ୍ତି ବା 5000 ଚେୟାର ସେମାନେ ପଛରେ ବସୁଛନ୍ତି, ସେମାନେ ଅତି ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ଏଲଇଡିରେ ହିଁ ଦେଖିପାରିବେ, ଏଲଇଡି ମାଧ୍ୟମରେ ଦେଖିପାରିବେ। ସେ ଏଲଇଡି ମାଧ୍ୟମରେ ସେମାନେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବକୁ ସୁରୁଖୁରୁରେ ଦେଖିପାରିବେ। ଏହା ସହିତ ଚେୟାର ମଧ୍ୟ ବର୍ତ୍ତମାନ ମୁଁ କହିବି ମୋ କ୍ୟାମେରା ପର୍ସନକୁ ଦେଖିବାକୁ, ଚେୟାର ବି ପଡ଼ିଗଲାଣି। ଏବଂ ଯେହେତୁ ଅଳ୍ପ ସମୟ ରହିଛି, 24 ଘଣ୍ଟାରୁ ଅତି କମ୍ ସମୟ ରହିଛି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାର, ସେଥିପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ। ଏବଂ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ମାନ ଗ୍ରହଣ କରାଯାଉଛି, ଯେଭଳି କୌଣସି ଅସୁବିଧା ନ ହୁଏ କାହାକୁ, ସେଥିପାଇଁ ମଧ୍ୟ ନା ପାଣିର ଅସୁବିଧା ନା ଗରମର ଅସୁବିଧା କିଛି ଯେଭଳି ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଆଉ ଗୋଟେ କଥା ବି ଶୁଣିବାକୁ ମିଳୁଛି, ଯେହେତୁ ମେକ୍ ଇନ୍ ଓଡ଼ିଶାରେ ଯେଉଁଭଳି ଭାବରେ ଶିଳ୍ପପତିମାନେ ଅଂଶଗ୍ରହଣ କରିଥିଲେ ଏବଂ ରାଜ୍ୟକୁ ଉଚ୍ଚକୁ ନେବାକୁ ଚେଷ୍ଟା କରିଥିଲେ, ସେଇଭଳି ଶିଳ୍ପପତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିବା ଯାହା ସୂଚନା ରହିଛି। ଏହା ସହିତ ଯାହା ଆପଣ ସୂଚନା ଦେଉଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେଣୁ ଆସନ୍ତାକାଲି ଏହି ବିଶାଳ ଆୟୋଜନ, ଏ ବିଶାଳ ଉତ୍ସବ ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସକାଳ 10ଟା 30ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ପଞ୍ଚମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ମାନ୍ୟବର ନବୀନ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ସିଧାସଳଖ ପ୍ରଦର୍ଶନୀ ପଡ଼ିଆର ଚିତ୍ର ଆପଣମାନେ ଦେଖୁଥିଲେ, ଯେଉଁଠି ବିରାଟ ଆୟୋଜନ କରାଯାଇଛି। ଆସନ୍ତାକାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ ଏବଂ ବିଜେଡି ପାଇଁ ସେଲିବ୍ରେସନର ଡେ, ସେଲିବ୍ରେସନର ମାହୋଲ। ପୁରା ବିଜେଡି ଶିବିର ବେଶ ଚଳଚଞ୍ଚଳ ଏବଂ ଆସନ୍ତାକାଲି ପୁଣି ଥରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି ଏବଂ ଏହି ମହା ଆୟୋଜନରେ ଅଂଶଗ୍ରହଣ କରିବେ 7000ରୁ ଅଧିକ ନିମନ୍ତ୍ରିତ ଅତିଥି, ଯାହା ଭିତରେ ସାମିଲ ଅଛନ୍ତି ବିଧାୟକ, ସାଂସଦ, ନେତା, ମନ୍ତ୍ରୀ, ଶିଳ୍ପପତି, ଭିଆଇପି, ଭିଭିଆଇପି ଏବଂ ସାଧାରଣ ଜନତା, ଯିଏ ହେଉଛନ୍ତି ଓଡ଼ିଶାର ସାଧାରଣ ଜନତା, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ଜିତାଇଛନ୍ତି, ଏ ସମସ୍ତେ ସାମିଲ ହେବେ ଏବଂ ସେଥିପାଇଁ ଏହି ବିରାଟ ଆୟୋଜନ। ବିଜେଡିର ପ୍ରଥମ ଥର ପାଇଁ ରାଜଭବନ ବାହାରେ ଏହି ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଛି ଏବଂ ପ୍ରଦର୍ଶନୀ ପଡ଼ିଆରେ ବିରାଟ ଆୟୋଜନ, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି।